ବ୍ରେକ୍ ପରେ ବୁଲେଟିନକୁ ସ୍ୱାଗତ। ଘାଇଲା କରୁଛି ମହଙ୍ଗା ମାଡ଼, ଗ୍ରାହକଙ୍କ ଉପରେ ବାଜିଛି ମହଙ୍ଗା ଛାଟ। ପରିବା ରେଟ୍ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ବଢ଼ିଛି କମର୍ସିଆଲ ସିଲିଣ୍ଡର ଦାମ। ଭୁବନେଶ୍ୱର ମାର୍କେଟରେ ପରିବା ରେଟ୍ ଆକାଶ ଛୁଆଁ। ପକେଟରେ 1000 ଟଙ୍କା ଥିଲେ ବି ପୁରୁନି ବ୍ୟାଗ୍। ସବୁର ଦାମ 100 ଉପରେ। ପ୍ରଥମେ ଟମାଟୋ ସେଞ୍ଚୁରୀ ମାରିଥିଲା, ଏବେ ସବୁ ରେଟ୍ 100 ଉପରେ। ସ୍ଥିତି ଏପରି ହେଲାଣି ଯେ ପରିବା କିଣିବାକୁ ଡର ଲାଗୁଛି। ପୂର୍ବରୁ 40ରୁ 50 ଟଙ୍କାରେ ବିକ୍ରି ହେଉଥିଲା, ଏବେ 80ରୁ 100 ଟଙ୍କାରେ ବିକୁଛନ୍ତି ବେପାରୀ। ବାଇଗଣ 80, ପୋଟଳ 80, ବିନ୍ସ କିଲୋ ପିଛା 200, ସଜନା ଛୁଇଁ 120, ଝୁଡ଼ଙ୍ଗ 100, କଲରା ଦାମ ରହିଛି 100 ଟଙ୍କା। ଅଦା କିଲୋ 300 ଟଙ୍କା ଓ କଞ୍ଚାଲଙ୍କା 400 ଟଙ୍କାରେ ବିକ୍ରି ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ପରିବା ବଜାରରେ ବର୍ତ୍ତମାନ ମହଙ୍ଗା ମାଡ଼ କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସବୁ ପରିବାର ଦର ବର୍ତ୍ତମାନ 100 ଉପରେ। କ'ଣ ରହୁଛି ପୁରା ଅପଡେଟ୍?
ନିହାତି ଭାବରେ ଦୀପ୍ତି, ଦେଖନ୍ତୁ, ଯଦି ଆମେ କହିବା 2-3 ସପ୍ତାହ ଭିତରେ ପରିବା ଦର ଆକାଶ ଛୁଆଁ ହୋଇଛି। ଯାହା ବି କିଣିଲେ କେଜି ପ୍ରତି 60 ଟଙ୍କା, 70 ଟଙ୍କା, 100 ଟଙ୍କା ଏଇଭଳି ଭାବରେ ଆସୁଛି, ଯାହାକି ସାଧାରଣ ଲୋକ, ସାଧାରଣ ଖାଉଟିଙ୍କୁ ନିହାତି ଭାବରେ ବାଧୁଛି। କାରଣ ଟମାଟୋ ପ୍ରଥମେ ସେଞ୍ଚୁରୀ ମାରିଥିଲା। ଟମାଟୋ ପ୍ରଥମେ 100, 120 ଟଙ୍କାରେ ବିକ୍ରି ହେଉଥିଲା। ତାପରେ ଯେ ଦେଖିବା ଆମେ ପୋଟଳଠୁ ଆରମ୍ଭ କରି, ଝୁଡ଼ଙ୍ଗଠୁ ଆରମ୍ଭ କରି, ବିନ୍ସଠୁ ଆରମ୍ଭ କରି, କଲରାଠୁ ଆରମ୍ଭ କରି ସବୁ ପରିବା ଉପରେ ମଧ୍ୟ ଦର ବଢ଼ିଛି, ଯାହାକି ସମସ୍ତଙ୍କ ପାଇଁ, ଖାଉଟିଙ୍କ ପାଇଁ ଏକ ଚିନ୍ତାର କାରଣ ମଧ୍ୟ। ଆସନ୍ତୁ ପଚାରିବା, ଜଣେ ପରିବା ବ୍ୟବସାୟୀ ଅଛନ୍ତି। ଆଜ୍ଞା, କାଙ୍କଡ଼ କେତେ ବିକ୍ରି ହେଉଛି?
70 ଟଙ୍କା କିଲୋ।
ଆଉ ବାଇଗଣ?
70।
ସବୁ ଟମାଟୋ ବି ଏବେ 100।
ଟମାଟୋ କଥା ମୁଁ ଜାଣିନି ସାର୍।
ଆଉ ଏଇ ଯୋଉ ପୋଟଳ?
ପୋଟଳ 50।
ଏତେ ପରିବା ଦର କାହିଁ ହଠାତ୍ କିନି ବଢିଗଲା?
ଆମେ କେମିତି ସାର୍ ଜାଣିନୁ।
ଲୋକ ଆସୁଛନ୍ତି ଯୋଉ ଭଳିଆ ନବା ପାଇଁ ଆସୁଥିଲେ ଆଗରୁ?
କେମିତି ଆସିବେ, ଆଉ କମିଗଲେଣି ନା ଆଉ।
ବେପାରୀ ବି କମ ହଉଛି।
ଆଜ୍ଞା।
ନିହାତି ଭାବରେ ଯେତେବେଳେ ପରିବା ରେଟ୍ ଏତେ ବଢୁଛି, ନିହାତି ଭାବରେ ପରିବା ନେବାକୁ ବାଧୁଛି। ଆଜ୍ଞା, କ'ଣ କହିବେ, ଯୋଉ ଦର ଯୋଉ ରେଟ୍ରେ ବଢୁଛି, ନେବା ପାଇଁ ଭାରି କଷ୍ଟ ହଉଥିବ ନିହାତି ଭାବରେ?
ହଉଛି ତ ଆଜ୍ଞା, କ'ଣ କରିବୁ ଆମେ, ବାଧ୍ୟ ତ ନେବାକୁ ଖାଇବା ପାଇଁ, ଆଉ ନନେଲେ ଚଳିବ କେମିତି?
ଯୋଉଠି ଆପଣ ଆଗରୁ କେଜି 2 କେଜି ନେଉଥିବେ, କମେଇକି ତ ନିହାତି।
ଏବେ ଅଧ କିଲୋ 250 ଏମିତି ନେଉଛୁ ସବୁ।
ହଠାତ୍ କିନ୍ତୁ ସବୁ ରେଟ୍ ବଢିଗଲା।
ସବୁ ରେଟ୍ ବଢ଼ିଗଲା।
ନିହାତି ଭାବରେ ହଠାତ୍ କିନ୍ତୁ ସବୁ ପରିବା ରେଟ୍ ମହଙ୍ଗା ହେଇଛି। ଯୋଉଠି ଲୋକମାନେ କେଜି 2 କେଜି ନେଉଥିଲେ, ସେଇଠି 250, ଅଧ କେଜିରେ କାମ ଚଳାଇବାକୁ ପଡୁଛି। ଯେ ଦେଖିବା ଆମେ ପରିବାର ଯୋଉ ଦର ବଢ଼ିଛି, ସମସ୍ତଙ୍କୁ ନିହାତି ଭାବରେ ବାଧୁଛି। ବ୍ୟବସାୟ ମଧ୍ୟ କମ୍ ହେଉଛି, ଲୋକମାନେ ବହୁତ କମ୍ ଆସୁଛନ୍ତି ପରିବା କିଣିବା ପାଇଁ। ଆଜ୍ଞା, ସଜନା ଛୁଇଁ କେତେ ବିକ୍ରି?
100 ଟଙ୍କା ଆଜ୍ଞା ଅଛି।
100 ଟଙ୍କା। ଆଉ ଲୋକ ଆସୁଛନ୍ତି ସେଭଳିଆ ନେବା ପାଇଁ?
ଆଜ୍ଞା, ସେଇଭଳିଆ ଲୋକ କାହିଁ ନାହାନ୍ତି, ବେପାରୀ କିଛିଟା ନେଇଯାଉଛନ୍ତି।
ବେପାରୀମାନେ କିଛି। ହଠାତ୍ କିନି ଏମିତି ପରିବା ରେଟ୍ କମିଗଲା, ପରିବା କମ୍ ଆସୁଛି ନା କ'ଣ?
ପରିବା କମ୍ ଆସିବାରୁ ସେଥିଲାଗି ରେଟ୍ ବଢ଼ିଯାଇଛି।
ଯେତିକି ଦରକାର ତାଠୁ କମ୍।
ଆଜ୍ଞା।
ନିହାତି ଭାବରେ ଯେତିକି ପରିବାର ଆବଶ୍ୟକତା ରହିଛି ତାଠୁ କମ୍ ପରିବା ଆସୁଥିବାରୁ ପରିବା ଦର ବଢ଼ିଛି ବୋଲିକି ଯାହାକି ସେମାନେ ମତ ଦେଉଛନ୍ତି। ଯେ ଦେଖିବା ଯେ ଏଇ ଯେଉଁ ନେଇକି ଯାଉଛନ୍ତି ଯେଉଁମାନେ କିଣିକି, ତାଙ୍କୁ ଆସନ୍ତୁ ପଚାରିବା ପରିବା ଦର ହଠାତ୍ ଯେଉଁ ବଢ଼ିଛି, କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା। ଆଜ୍ଞା, ଯେଉଁ ପରିବା ରେଟ୍ ହଠାତ୍ ବଢ଼ିଲା, ନିହାତି ଭାବରେ ଯେଉଁ ପରିବା ଦର ହଠାତ୍ ବଢ଼ିଲା, ନିହାତି ଭାବରେ ବାଧୁଥିବ କିଣିଲା ବେଳେ?
ହଁ।
ଆପଣ କ'ଣ ନେଉଛନ୍ତି?
ବିକିବା ପାଇଁ ନେଉଛନ୍ତି।
ଏଇଠୁ ବିକିବା ପାଇଁ ନେଉଛନ୍ତି। ଆଜ୍ଞା, ଯୋଉ ପରିବା ରେଟ୍ରେ ବ୍ୟବସାୟ କେମିତି ହେଉଛି ଏବେ?
କିଛି ହଉ ବ୍ୟବସାୟ ବି ହେଉନି ଠିକରେ। ଲୋକ ଖାଇବାକୁ ବି ଅମଙ୍ଗ ହେଉଛନ୍ତି। ଏତେ ଟଙ୍କା ରେଟ୍ରେ କେଉଁ ଜିନିଷ କିଣିକି କେହି ନେଇପାରୁନାହାନ୍ତି। ଚାଷୀ ବି ରେଟ୍ ଛାଡ଼ୁନି। ବର୍ତ୍ତମାନ ଖରା ଯେଉଁ ଅଧିକା ହେଲା, ମାଲ ବି କିଛି ଫଳିଲାନି, ଗଛ ବି ମରିଗଲା ସବୁ। ତେଣୁକରି କୌଣସି ଗଛରେ ଫଳ ବି ନାହିଁ। ଫଳ ନଥିବାରୁ ଲୋକ ଅଧିକ, ଖାଇବା ପ୍ରଡକ୍ସନ୍ କମ୍ ବାହାରୁଛି, ତେଣୁକରି ରେଟ୍ ବଢ଼ୁଛି। ସେଇ ସକାଶେ ବର୍ତ୍ତମାନ ରେଟ୍ ଅଧିକା ହେଉଛି ଏଇଭଳିଆ।
ବାହାରୁ ପରିବା ଆସୁଛି?
ବାହାରୁ ପରିବା କିଛି ଆସୁନି ବର୍ତ୍ତମାନ। ଦେଶୀ ପରିବା ଯାହା ଆସୁଛି ବାହାରୁ ଆସୁଛି। ଆମର ଟମାଟୋ ଆସୁଛି, ବନ୍ଧାକୋବି, ଫୁଲକୋବି ଆଉ ଏଇସବୁ ଗାଜର, ଏଇସବୁ ବାହାରୁ ଆସୁଛି। କିନ୍ତୁ ଦେଶୀ ପରିବା ଆମର ଭେଣ୍ଡି, ବାଇଗଣ, ଏଇସବୁ ଜହ୍ନି, ଏସବୁ ଲୋକାଲ ଜହ୍ନି, ଏସବୁ ଜିନିଷ।
ଭେଣ୍ଡି କେତେ ଟଙ୍କାରେ ବିକ୍ରି?
ଭେଣ୍ଡି ଆଜ୍ଞା 60 ଟଙ୍କା ବିକା ହେଉଛି।
ଜହ୍ନି?
ଜହ୍ନି ଆଜ୍ଞା 70-80 ଟଙ୍କା ବିକା ହେଉଛି। ବାଇଗଣ 80 ଟଙ୍କା ବିକା ହେଉଛି।
ସବୁ ରେଟ୍ର ଡବଲ।
ସବୁ ରେଟ୍ ଉଚ୍ଚା ରେଟ୍ ଅଛି ଆଜ୍ଞା।
ନିହାତି ଭାବରେ ଶୁଣୁଥିଲେ ଯେଭଳି ଭାବରେ ସବୁ ପରିବା ଦର ଡବଲ ହେଇଯାଇଛି, ସମସ୍ତଙ୍କୁ ବ୍ୟବସାୟୀଙ୍କଠୁ
ଇଏ ସମସ୍ତଙ୍କୁ ବାଧୁଛି। ଗୋଟିଏ ପଟେ ଶ୍ରାବଣ ମାସ, ଅନେକ ଲୋକ ଆମିଷ ଛାଡ଼ିଥାନ୍ତି, ଏହି ସମୟରେ ପନିପରିବା ଉପରେ ନିର୍ଭର କରିଥାନ୍ତି ଯେଉଁମାନେ ନିରାମିଷ ଭକ୍ଷଣ କରନ୍ତି। ଏହି ସମୟରେ ଯଦି ପରିବା ରେଟ୍ ବଢୁଛି, ଏ ଲୋକଙ୍କ ପକେଟକୁ ଅନେକ ବାଧୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ଭୁବନେଶ୍ୱର ଆମ ରିପୋର୍ଟର, ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ। ତେବେ ଆକାଶ ଛୁଆଁ ହୋଇଛି ପରିବା ଦର। ସବୁ ବର୍ତ୍ତମାନ ସେଞ୍ଚୁରୀ ଅଧିକାଂଶ ସ୍ଥାନରେ ପାର କରିଛି। ଝୁଡ଼ଙ୍ଗ କଥା କୁହନ୍ତୁ, କଲରା କଥା କୁହନ୍ତୁ, ଟମାଟୋ କଥା କୁହନ୍ତୁ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ସେଠାରେ କ'ଣ ଦେଖୁଛନ୍ତି, ପରିବା ଦର କେତେ ମହଙ୍ଗା ହୋଇଛି ପରିବା ଏବଂ?
ବିଶେଷ କରି ଶ୍ରାବଣ ମାସ ଅନେକ ଲୋକ ଆମିଷ ଛାଡ଼ିଥାନ୍ତି, ପନିପରିବାରେ ହିଁ ସେମାନେ ସାଧା ଭୋଜନ ପ୍ରସ୍ତୁତ କରି ଖାଇଥାନ୍ତି। ଏହି ସମୟରେ ପରିବା ଦର ବୃଦ୍ଧି କେତେ ବାଧୁଛି?
ନିଶ୍ଚିତ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଯେ କାରଣ ଯାହା ଥାଉ ନା କାହିଁକି, ବର୍ତ୍ତମାନ ପନିପରିବା ଦର ଆକାଶ ଛୁଆଁ ହୋଇଛି। ଆଉ ଯଦି ଆମେ ଇଏ ଦର ତାଲିକା ଯଦି ଆମେ ଦେଖୁଛେ, ତାହେଲେ ଟମାଟୋ ରହିଛି ଶୀର୍ଷରେ। ଆଉ ଟମାଟୋ ଶୀର୍ଷରେ ରହିକି ଲଗାତାର ଭାବେ ଖାଉଟିକୁ ସେ ନାଲି ଆଖି ଦେଖାଉଛି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ଅନ୍ୟାନ୍ୟ ପରିବା ଦର ମଧ୍ୟ ବୃଦ୍ଧି ପାଇଛି। ବିଶେଷ କରି ସମସ୍ତେ ଜାଣିଥାନ୍ତି ଯେ ଟମାଟୋ ଦର କଥା ତ ଛାଡ଼ନ୍ତୁ, ଅନ୍ୟାନ୍ୟ ପରିବା ଦର ଯେତେବେଳେ କି ବୃଦ୍ଧି ପାଇଥାଏ, ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଗୋଟେ ଥାଏ, ସେ ନିର୍ଦ୍ଦିଷ୍ଟ ଗୋଟେ କାରଣ ଥାଏ, ସେ କାରଣ ଭିତରେ ହିଁ ସେସବୁ ଦର ବୃଦ୍ଧି ପାଇଥାଏ। ଏବେ ଆମେ ଦେଖୁଛେ ଯେ ବଜାରରେ ସବୁ ପ୍ରକାର ପନିପରିବା ବିକୁଛି, ଉପଲବ୍ଧ ହେଉଛି। ଆପଣଙ୍କର ଫୁଲକୋବି କୁହନ୍ତୁ, ପତ୍ରକୋବି କୁହନ୍ତୁ, ଗାଜର କୁହନ୍ତୁ, ଅମୃତଭଣ୍ଡା କୁହନ୍ତୁ, ଜହ୍ନି କୁହନ୍ତୁ କିମ୍ବା ବିନ୍ସ କଥା କୁହନ୍ତୁ, ପୋଟଳ କଥା କୁହନ୍ତୁ, ସବୁକିଛି ଉପଲବ୍ଧ ଅଛି। କିନ୍ତୁ ତାର ଯୋଉ ଦର ବର୍ତ୍ତମାନ ବୃଦ୍ଧି ପାଇଛି। କଣ କହିବେ ଭାଇ, ଦର କଣ ପାଇଁ ବୃଦ୍ଧି ପାଇଛି? ତାଙ୍କୁ ପଚାରିବା ନାଇଁ କି? କଣ କହିବେ ଆଜ୍ଞା?
ଆଜ୍ଞା।
ଦର କଣ ପାଇଁ ବୃଦ୍ଧି ପାଉଛି ଏମିତି ଏତେ ପନିପରିବା ଦର?
ସାର୍, ପନିପରିବା ଦର ତ ଆମର ଏବେ ଆଉ ଲୋକାଲରେ କିଛି ଆଉ ପ୍ରଡକ୍ସନ୍ ନାହିଁ ସାର୍। ସବୁ ଯାକ ଯାହା ହେଉଛି ଆମର ସବୁ ଆମଦାନୀ ସବୁ ବାହାର ରାଜ୍ୟରୁ, ସବୁ ଯାକ ବାହାର ରାଜ୍ୟରୁ ଆମଦାନୀ ହେଉଛି। ସେଥିପାଇଁ ହେଲେ ସେ ରେଟ୍ଟା ଟିକେ ଦର ବୃଦ୍ଧି ରହୁଛି। ଆଉ
ଟମାଟୋ ଏବେ କେତେ ଅଛି?
ଟମାଟୋ ଏବେ 120, 140, 100।
120ରୁ 140 ପଳେଇଲାଣି। ଓକେ ଆଜ୍ଞା, ଆପଣ କଣ କହିବେ ଆଜ୍ଞା, ଯୋଉ ପନିପରିବା ଦର ବର୍ତ୍ତମାନ ଯୋଉ ବୃଦ୍ଧି ପାଉଛି, ଗୋଟେ ଖାଉଟି ହିସାବରେ ଆପଣ ଯେତେବେଳେ କିଣୁଛନ୍ତି, କିଛି ସେଥିରେ କିଛି କମ୍ପ୍ରମାଇଜ କରୁଛନ୍ତି କି? ଯୋଉ କ୍ୱାଣ୍ଟିଟି ନବାରେ କିଲେ ଜାଗାରେ ଅଧା କିଲୋ, ଅଧା କିଲୋ ଜାଗାରେ ପାଏ, ଏମିତି କିଛି କରୁଛନ୍ତି କି?
କ୍ୱାଣ୍ଟିଟି କମିଯିବ। ମେନ୍ ତ ବର୍ଷା ନାହିଁ। ବର୍ଷା ଥିଲେ ନା ଚାଷୀମାନେ ବାହାର କରିବେ। ବର୍ଷା ନଥିବା ଯୋଗୁଁ ପ୍ରଡକ୍ସନ୍ ହେଉନି ପରିବା, ପନିପରିବା। ଯାହା ଆସୁଛି ବାଙ୍ଗାଲୋର ଆସୁଛି ଟମାଟୋ।
ଆପଣ ଯୋଉ କିଣିକି ନଉଛନ୍ତି ଘରକୁ କେମିତି?
ପାଇଁ ବାଧିବ ଆଜି। ଆଉ ଯେଉଁ ପ୍ରକାର ରେଟ୍ ହେଉଛି ନା, ସେ ଖାଉଟି ପରିମାଣ ବାଧିବ।
ଓକେ, ନିଶ୍ଚିତ ଏଇ ଗୋଟେ ବଡ ପ୍ରଶ୍ନ ନିଶ୍ଚିତ ରୂପେ ସମସ୍ତଙ୍କ ମନରେ ଆସୁଛି ଯେ ବର୍ତ୍ତମାନ ଯୋଉ ପନିପରିବା ଦର ବୃଦ୍ଧି ପାଉଛି, ଇଏ କାହାକୁ ସୁହାଉଛି? ଖାଉଟିଙ୍କୁ ସୁହାଉଛି ନା ବେପାରୀଙ୍କୁ ସୁହାଉଛି ନା ଚାଷୀଙ୍କୁ ସୁହାଉଛି? କାରଣ ସମସ୍ତେ କହୁଛନ୍ତି ଦର ବୃଦ୍ଧି ହେବା ଯୋଗୁଁ ବେପାର ମଧ୍ୟ ଠିକ ରୂପେ ହେଉନି। ଚାଷୀ କହୁଛନ୍ତି ଯେ ତାଙ୍କ ନିକଟରେ ମଧ୍ୟ ଯୋଉ ଦର ବୃଦ୍ଧିର ଯୋଉ ଲାଭଟା ତାଙ୍କ ନିକଟରେ ମଧ୍ୟ ପହଞ୍ଚୁନି। ଆଉ ଜଣେ ଖାଉଟିଙ୍କୁ ପଚାରିବା। ଆଜ୍ଞା, କଣ କହିବେ, ବର୍ତ୍ତମାନ ଯୋଉ ପନିପରିବା ଦର ବୃଦ୍ଧି ପାଇଛି, କଣ କହିବେ?
କିଛି କହିପାରିବିନି ଆଜ୍ଞା, ମୋର ଟାଇମ୍ ନାହିଁ।
କିଛି କହିପାରିବେନି ତ? ଆପଣଙ୍କର ଖୁସିରୁ ଜଣା ପଡୁଛି, ଆପଣଙ୍କ ହସରୁ ଜଣା ପଡୁଛି ଯେ ଆପଣଙ୍କୁ ବାହାର ଭିତରେ ବାଧୁଥିଲେ ମଧ୍ୟ ବାହାରେ ତା ପ୍ରତି ମାନେ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି।
ଖାଇବା ନା।
ଖାଇବେ ନାଇଁ କି? ଯାହା କିଣିବାକୁ ବାଧ୍ୟ।
ଯାହା ହେଲେ ମଧ୍ୟ ଖାଇବା ହଁ।
କିଣିବାକୁ ବାଧ୍ୟ, ଯାହା ଦର ହେଲେ ବି କିଣିବାକୁ ବାଧ୍ୟ। କଣ କହିବେ ଆଜ୍ଞା, ଦର ବୃଦ୍ଧି ପାଇଲେ ଆମ କିଣିବାକୁ ବାଧ୍ୟ ହଉଛେ?
ଯାହା ଦର ବୃଦ୍ଧି ହେଲା ଆମେ କିଣିବାକୁ ବାଧ୍ୟ, କିଣିକିରି ବି ଖାଇବାକୁ ବାଧ୍ୟ। କ'ଣ କରିବା, ଏ ସରକାର ତ ସେଇଆ, ଯୋଉଥିରେ କି
ସରକାର କଣ କଲେ? ଆପଣଙ୍କର ଯେତେବେଳେ ଟମାଟୋ ଦର ବର୍ତ୍ତମାନ 120, 140 ହେଇଛି, ଦିନ ଥିଲା ମାନେ ସମୟ ମଧ୍ୟ ଆସୁଛି ଯେତେବେଳେ କି ଟମାଟୋ ଦର 5 ଟଙ୍କା ମଧ୍ୟ ହଉଛି।
ଯାହା ହେଲେ ବି ତ ସରକାର ତ ନିୟନ୍ତ୍ରଣ ଦରକାର ନା।
ସରକାରଙ୍କ ନିୟନ୍ତ୍ରଣ ରହିବା ଦରକାର ବୋଲି ଆପଣଙ୍କର ଗୋଟେ ମତ ରଖିଛନ୍ତି। ନିଶ୍ଚିତ ରୂପେ ଆମେ କହିପାରିବା ଯେ ସରକାରଙ୍କ ମଧ୍ୟ ନିୟନ୍ତ୍ରଣ ରହିବା ଦରକାର।
ବିଲକୁଲ ବିଲକୁଲ ପ୍ରକାଶ, ଆପଣ ଯାହା ପ୍ରତିକ୍ରିୟା ଆଣୁଛନ୍ତି, ଏବେ ଇଏ ପରିବା ଦର ସମସ୍ତଙ୍କୁ ବାଧୁଛି। ବର୍ତ୍ତମାନ ଆକାଶ ଛୁଆଁ ପରିବା ଦର, 1000 ଟଙ୍କାରେ ବି ବ୍ୟାଗ ପୁରୁନି, ଖାଉଟିଙ୍କୁ ବହୁତ ବାଧୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ସୂଚନାରେ ଯୋଡ଼ି ହୋଇଥିଲେ।